ଯେହେତୁ ମୁଁ ଭୁବନେଶ୍ୱର ପାର୍ଲାମେଣ୍ଟରେ ଏମପି କ୍ୟାଣ୍ଡିଡେଟ୍ ଥିଲି, ତ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ସୃଜନ ଗ୍ରୁପର ଅବଜର୍ଭର ଆସୁଛନ୍ତି। ଏକାମ୍ର ନିର୍ବାଚନରେ ସାଧାରଣ ଲୋକମାନେ, ନେତାମାନେ, କର୍ମୀମାନେ ଭେଟୁଛନ୍ତି। ସେଥିପାଇଁ ଆଜି ଆସି ପହଞ୍ଚିଥିଲି। ବହୁତ ଖୁସି ଲାଗୁଛି, କାରଣ ଯେଉଁମାନେ ପୂର୍ବରୁ ବିଜେଡ଼ିରେ ଥିଲେ, ସେ ଯେ ସବୁ ଇଚ୍ଛାରେ ଆସିକି କହୁଛନ୍ତି ଆମେ ସାମିଲ ହବୁ, ଆମେ ସୃଜନରେ ସାମିଲ ହେଇକି ଆମେ କଂଗ୍ରେସକୁ ଆଗକୁ ବଢ଼େଇବୁ। କାରଣ ଓଡ଼ିଶାରେ ଭୁବନେଶ୍ୱର ବିକଳ୍ପ କଂଗ୍ରେସ। ଆମକୁ ସମସ୍ତେ ଧୋକା ଦେଇଛନ୍ତି, ଏଥର ଆମେ କଂଗ୍ରେସକୁ ଆଣିବୁ, କଂଗ୍ରେସ ବିଶ୍ୱାସ କରିବୁ। ଯେଉଁମାନେ ଯାହାକୁ ଜିଲ୍ଲା ସଭାପତି କରିବାକୁ ଚାହୁଁଛନ୍ତି, ତାଙ୍କ ନାଁଟାକୁ ଦେଇକି ଯାଉଛନ୍ତି। ପୁରୁଣା କଂଗ୍ରେସ କର୍ମୀ ଯେଉଁମାନେ ଘରେ ବସିଥିଲେ, ବହୁତ ବୃଦ୍ଧ ଲୋକମାନେ, ମହିଳାମାନେ ସମସ୍ତେ ସାମିଲ ହେଉଛନ୍ତି। ଯୁବକ, ଛାତ୍ର ଯେଉଁମାନେ କଂଗ୍ରେସକୁ ଭଲ ପାଉଥିବେ, ସମସ୍ତେ ସାମିଲ ହେଇକି ଆଜି ନିଜ ମନପସନ୍ଦ ଜିଲ୍ଲା ସଭାପତି ଚୟନ କରି ଆଜି ପହଞ୍ଚନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ଆଜି ଶାସକ, ବିରୋଧୀ, ବିଜେଡି ଜଣ ଏକ ହେଇ ପଡ଼ିଛନ୍ତି। ସାରା ଓଡ଼ିଶାକୁ ଶୋଷିତ କରିବା ଲାଗିଛନ୍ତି। ଯୋଉ ଲୋକମାନେ ସ୍ୱାଭିମାନ ଲୋକ, ଯୋଉ ନେତାଙ୍କର ସ୍ୱାଭିମାନ ଅଛି, ସେ କେବେ ବରଦାସ୍ତ କରିବେନି। ଯିଏ ଓଡ଼ିଶାର କଥା ଚିନ୍ତା କରେ, ଓଡ଼ିଶାର ଭବିଷ୍ୟତ ଚିନ୍ତା କରେ, ସେ କେବେ ବିଜେଡି ବିଜେପି ରହିବେ ନାହିଁ। ସମସ୍ତେ କଂଗ୍ରେସକୁ ଫେରିବେ। କେବଳ ଜଣେ ଭୂପିନ୍ଦର ସିଂ ନୁହେଁ, ଆଗାମୀ ଦିନରେ ଅନେକ ବଡ଼ ବଡ଼ ନେତାମାନେ କଂଗ୍ରେସକୁ ଫେରିବେ। ଓଡ଼ିଶାର ବିକାଶ ଓଡ଼ିଶା
ଶୁଣନ୍ତୁ, ଆମର ଏଆଇସିସିଙ୍କର ନିଷ୍ପତ୍ତି କ୍ରମେ, ଆମର ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କର ନିଷ୍ପତ୍ତି କ୍ରମେ, ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ଆମ ଅଲ୍ ଓଭର ଓଡ଼ିଶା ପାଇଁ ଯେଉଁ 34ଟି ଜିଲ୍ଲା ଅଛି ଆମର, ତାଙ୍କ ନେତୃତ୍ୱରେ 34ଟି ଆମର ଅବଜର୍ଭର ଆସୁଛନ୍ତି। ଏବଂ ପ୍ରଥମେ କାଲି ଆମର କାର୍ଯ୍ୟକ୍ରମ ଥିଲା, କଂଗ୍ରେସ ଭବନ ଥିଲା। ସେଠି ଆମର ଯେଉଁ ଆମ ଭୁବନେଶ୍ୱର ଜିଲ୍ଲା ପ୍ରଭାରୀ ଏ.କେ. ଶିଲମଜି, ସିଏ ନିଜେ ଉପସ୍ଥିତ ଥିବେ। ଆମର ଅଲଗା ଅବଜର୍ଭର ଥିଲେ, ଆମେ ସମସ୍ତେ ଥିଲୁ। ଆଜି ମଧ୍ୟ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ, ମୁଁ ବି କ୍ୟାଣ୍ଡିଡେଟ୍ ଥିଲି। ଏଠି ଆମ ସମସ୍ତଙ୍କର ମତ ନିଆଯାଉଛି ଏବଂ ଯେଉଁମାନେ ଆଶାୟୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରକାର ଆମ ପରିବାର ଭିତରେ ଗୋଟେ ଯେମିତି ଗୋଟେ ହୁଏ, ମାନେ ସେମିତି ଗୋଟେ ଆଲୋଚନା ହେଇକି ଆମର ସବୁ ଇଏ ହେଉଛି ଏବଂ ସମସ୍ତେ ତାଙ୍କର ମତ ଦେଉଛନ୍ତି। ଆମେ ସମସ୍ତେ ଉପସ୍ଥିତ ଅଛୁ, ଶାନ୍ତି ଶୃଙ୍ଖଳା ସବୁ ଚାଲିଛି। କଂଗ୍ରେସ ହେଉଛି ବୃହତ୍ତମ ମାନେ ଦଳ ଭାରତ ବର୍ଷରେ, ତାର ବିକଳ୍ପ ନାହିଁ। ଆପଣ ଯାହା ବି ଲୋକଙ୍କର ଯେତେ ଯାହା ଲୋକସେବା କାର୍ଯ୍ୟକ୍ରମ ହେଇଛି, ସବୁ କଂଗ୍ରେସ କରିଛି, ତାର ବିକଳ୍ପ ନାହିଁ। ଏବଂ ଯାହା ବି ଯଦି କିଛି ନେତା ଆମର କଂଗ୍ରେସକୁ ଆସିବେ, ଆମର ହାଇକମାଣ୍ଡ ଅଛନ୍ତି, ତାଙ୍କୁ ଗ୍ରହଣ କରିବେ ଏବଂ ଦଳ ବେଶୀ ସୁଦୃଢ଼ ହେବ। ଲୋକ ଆମ ଗ୍ରାସରୁଟ୍ ଲୋକ ଆମ ନେତା ଯିବେ। ଏସବୁ ନେଇ ଆମର ପଞ୍ଚାୟତ ଇଲେକ୍ସନ ଅଛି ଏବଂ ଅନ୍ତର୍ଜ୍ୟୋତି ମିଶନ, ୟା ପାଇଁ ସବୁ କାର୍ଯ୍ୟକ୍ରମ ସବୁ ଚାଲିଛି।
कांग्रेस का जो पुनर्निर्माण प्रक्रिया शुरू किया, पीसीसी अध्यक्ष का जिला जिला भ्रमण करने में वो लहर आ गया। उसके साथ हम उड़ीसा में जो संगठन सृजन अभियान लिया, 30 सीनियर लोग एक एक जिला जाके सभी लोगों को मिलके कैसा संगठन को मजबूत करना, ये अभियान हमने शुरू किया। जिला अध्यक्ष और उनका टीम को पुनर्निर्माण करने के लिए सभी का हम राय ले रहे हैं। कल जिला पूरा डिस्ट्रिक्ट लेवल पे हमने मशवरा किया। आज एक असेंबली, एक एकामरा असेंबली को और शाम में 3 बजे के बाद नॉर्थ असेंबली को, फिर कल सेंट्रल असेंबली, उसमें तीन नाम एआईसीसी को भेजेंगे। तो वो जो विचार विनिमय करके तीन से जितना लोग एप्लीकेशन दिया, उनसे हम बात करेंगे, रिकॉर्ड करके हम भेजेंगे।